ଜଗନ୍ନାଥ। ମୁଁ ପ୍ରେରଣା ଆପଣ ସମସ୍ତଙ୍କୁ ସମ୍ମାନର ସହିତ ସ୍ୱାଗତ ଜଣାଉଛି। ସଂସ୍କୃତି ଓ ସୌନ୍ଦର୍ଯ୍ୟର ଏ ମହାମିଳନ, ରଜର ସବୁଠୁ ବଡ଼ ସେଲିବ୍ରେସନ ରଜ ସୁନ୍ଦରୀ ସିଜନ 6। ଆଜିର ଏକ ନୂଆ ଅଧ୍ୟାୟ ଅଡିସନର ପର୍ଯ୍ୟାୟ। ସ୍ୱାଗତ ଜଣାଇବି ଆମର ଜଜେସ୍ ମାନଙ୍କୁ। ଏ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ ଏବଂ ତତ୍ସହିତ ଚାଲନ୍ତୁ ଆଗେଇ ନେବା ଆଉ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ଦୁଇ ଜଣ ସୁନ୍ଦରୀଙ୍କୁ ମଞ୍ଚ ଉପରକୁ।
ରୂପରେ ଗୁଣରେ ରାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
ଜୟ ଜଗନ୍ନାଥ। ମୁଁ ନୀଳାଚଳ ଧାମ ପୁରୀରୁ ଆସିଛି।
ଆଉ ନାଁଟା?
ମୋ ନାଁ Kasturi Baral.
My name is Mamata Behera, ମୁଁ ବାଲେଶ୍ୱରରୁ ଆସିଛି।
କସ୍ତୁରୀ।
Yes ma'am.
ଆମ ଓଡ଼ିଶାର ସବୁଠୁ ବଡ଼ ନଦୀ କୋଉଟା ଜାଣିଛ?
ମହାନଦୀ।
ନଦୀ କେତେବେଳେ ନା କେତେବେଳେ ଯାଇକି ସମୁଦ୍ରରେ ମିଶେ।
Yes ma'am.
ନଦୀ ଆଉ ସମୁଦ୍ର ଯୋଉଠି ମିଶନ୍ତି, ସେଇ ସ୍ଥଳଟାକୁ କ'ଣ କୁହାଯାଏ, କହିପାରିବ?
ମନେ ପଡ଼ୁନି।
ମନେ ପଡୁନି? କିଛି ଅସୁବିଧା ନାହିଁ, ମନେ ପକେଇବ, ହେଲା? ଠିକ ଅଛି, thank you.
Mamata.
ଆଜ୍ଞା ମ୍ୟାମ୍।
କୋଉ ପଶୁ ଠିଆ ଠିଆ ଶୋଇପାରେ?
ଠିଆ ଠିଆ ଶୋଇପାରେ? ଘୋଡ଼ା।
ଆରେ, ମତେ ବସେଇଛନ୍ତି, ମୁଁ ତମକୁ ପଚାରିବି ବୋଲି। ତମେ ମାନେ ମତେ ଯୋଉ ପଚାରି ଦଉଛ, ମତେ ଡର ମାରିଲାଣି ଏବେ।
ଆମେ ନେକ୍ସଟ, ତମର କ'ଣ ହବିଜ?
ମ୍ୟାମ୍, ମୁଁ ମିମିକ୍ରି କରେ ଆଉ ଆଙ୍କରିଂ କରେ।
ମୁଁ ଏଇଗୁରା ସବୁ ଏବେ ଦେଖିବି।
ନାଇଁ ନାଇଁ ନାଇଁ, ତମେ ଦୀପକ ସାର୍ଙ୍କର ମିମିକ୍ରି କର।
ଫାର୍ଷ୍ଟ ମୁଁ ଦୀପକ ସାର୍ଙ୍କର କିଛି ଚାଲି କରିବି, ତାପରେ ହଁ।
ଚାଲି? ହଁ, କରୁନାହାନ୍ତି। ଦୀପକ ସାର୍ ଲେହେଙ୍ଗା ଟେକିକି ଚାଲ।
ଏଇଟା ହେଉଛି ରିଏଲ୍ ପରଫର୍ମାନ୍ସ। ଷ୍ଟେଜ୍ ତୁଡ଼, ତବଲା ତୁଡ଼, ମସ୍ମାଇଜିଂ ପରଫର୍ମାନ୍ସ।
ତବଲା ତୁଡ଼, ଷ୍ଟେଜ ତୁଡ଼, ମସ୍ମାଇଜିଂ।
ଷ୍ଟେଜ୍ ମସ୍ମାଇଜିଂ ପରଫର୍ମାନ୍ସ।
ହଁ, ସେଇଟା ମୁଁ ଶୁଣିବା ପାଇଁ ଚାହୁଁଛି। ମସ୍
ମସ୍ମାଇଜିଂ।
ମସ୍ମାଇଜିଂ।
ମୁଁ ସେଇଥିପାଇଁ କହୁଛି ତମେ ନୂଆ ୱାର୍ଡ।
ମୁଝେ ମାରୋ।
କସ୍ତୁରୀ।
Yes ma'am.
ତମର ଏବେ କ'ଣ ଦେଖିବୁ କୁହ?
ମୋତେ ଡ୍ୟାନ୍ସ ଭଲ ଲାଗେ, ଗୀତ ବି ଗାଇବାକୁ ଭଲ ଲାଗେ।
ତମେ ଗୋଟେ ଗୀତ ଗାଅ ଆମ ପାଇଁ।
ମୁଁ ଶ୍ରୀକ୍ଷେତ୍ର ବୋହୂ, ଲା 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 ଲା, ମୁଁ ଶ୍ରୀକ୍ଷେତ୍ର ବୋହୂ, ଲା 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 ଲା। ପୁଣ୍ୟ ଅଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି, କେଉଁ ଜନମରେ ତପ କରିଥିଲି ଶାଶୁ ଘର ହେଲା ପୁରୀ। ଝରକା ଖୋଲିଲେ ଲା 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 ଲା, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ଲା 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 ଲା, ମୁଁ ଶ୍ରୀକ୍ଷେତ୍ର ବୋହୂ, ଲା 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 ଲା।
ମସ୍ମାଇଜିଂ।
କହୁନ।
ମସ୍ମାଇଜିଂ ପରଫର୍ମାନ୍ସ।
ମସ୍ମାଇଜିଂ। ପୁରା ଷ୍ଟେଜ ତୁଡ଼ ପରଫର୍ମାନ୍ସ ଦିଅ ଦି ଜଣ ଆଜି।
ତବଲା ତୁଡ଼ ପରଫର୍ମାନ୍ସ।
ତୁଡ଼।
ତବଲା ତୁଡ଼।
ତବଲା ତୁଡ଼, ଲେଟ୍ସ ତୁଡ଼।
ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ, ତୁ ମୋ।
ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ। ତୁ ମୋର ଜିନ୍ଦଗି, ତୁ ହି ମେରି ଜାନ।
କ'ଣ ରହିଛି ଭାଗରେ ଆଉ ଭାଗ୍ୟରେ?
ଅଗେନ୍ ମୁଁ କହିବି, ଦି ଜଣ ଯାକଙ୍କୁ ବହୁତ ସାରା ପ୍ରିପାରେସନ୍ ଦରକାର। ତମେ ନିଜେ ଯାଇକି ଅଡ଼ିସନ୍ ଦେଖିବ ଟିଭିରେ, ତମେ ନିଜେ ଭାବିବ କି ଅନ୍ୟ ପ୍ରତିଯୋଗୀଙ୍କ ଅପେକ୍ଷା ତମକୁ କୋଉଠି କୋଉଠି ଲ୍ୟାକ୍ୟୁନା ରହିଛି, କୋଉଠି କୋଉଠି ତମକୁ ଆଉ ଟିକେ ଷ୍ଟ୍ରଙ୍ଗ ହବାର ଅଛି। Okay, so all the very best for next year. Thank you.
Thank you ma'am.
Thank you. ଡାକିବାକୁ ଚାହିଁବି ଆଜିର ଆମର ଅଡ଼ିସନର ପର୍ଯ୍ୟାୟକୁ ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ରାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନା ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ଲିପିକା ପ୍ରିୟଦର୍ଶିନୀ ବେହେରା। ମୁଁ କଟକ ସାଲେପୁରରୁ ଆସିଛି।
ଆଉ ରସଗୋଲା ଟିକେ ଆଣିଲେନି?
ମୁଁ ଭୁବନେଶ୍ୱରରେ ରହୁଛି ତ, ମୁଁ ସେଥିପାଇଁ ଗାଁକୁ ଯାଇନି, ଆଣିପାରିନି।
ଆରେ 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 ଆରେ, କ'ଣ କରୁଛନ୍ତି ଆପଣ?
ମୁଁ ଏବେ GNM କରୁଛି, ନର୍ସିଂ।
ନର୍ସିଂ କରୁଛନ୍ତି, ଓକେ। କ'ଣ ନା, କୋଉଠୁ ଆସିଛନ୍ତି?
ଜୟ ମା ତାରିଣୀ। ମୁଁ କେଉଁଝରରୁ ଆସିଛି ଆଣ୍ଡ ମୋ ନାଁ ରଶ୍ମିତା ନାୟକ ଆଣ୍ଡ ମୁଁ ଏବେ 10th board exam ଦେଇଛି।
Very good, very good. ଆମେ ଆସିବା ଲିପିକା।
ଆଜ୍ଞା।
ଯେହେତୁ ଆମେ ଓଡ଼ିଆ ଘରର ପିଲାମାନେ, ଆମର ଟିକେ ଓଡ଼ିଆ ଢଗ ବଢ଼ିଆ ଲାଗେ ନା କି ଶୁଣିବା ପାଇଁ?
ଆଜ୍ଞା।
ତମ ପାଇଁ ଗୋଟେ ଓଡ଼ିଆ ଢଗ। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ କେହି ନାହିଁ।
ତାରା।
ଆରେ ହେଇ, ହଁ, ରେଡି। ଆଉ ତମେ ନର୍ସିଂ କରୁଛ ନା?
ଆଜ୍ଞା।
ବଢ଼ିଆ ପ୍ରଶ୍ନଟେ ଏବେ ପଚାରିବି। MBBS ର ଫୁଲ୍ ଫର୍ମ କ'ଣ? ହଁ, ମନେ ଅଛି, ମନେ ଅଛି। ଆସୁଛି, ଆସୁଛି, ପାଖାପାଖି ହେଇଗଲାଣି। ଲକ୍ଷ୍ମୀ ମଣ୍ଡପରେ ପହଞ୍ଚିବ ଆଉ ଅଳ୍ପ ସମୟ ଭିତରେ। ସଇଲା, ଟାଇମ୍ ଆଉଟ୍।
ରଶ୍ମିତା।
Yes ma'am.
କେଉଁ ଜିନିଷଟି ସବୁବେଳେ ବଢେ, କେବେ କମେ ନାହିଁ?
କେଶ।
ସେଟା କାଟିଦେଲେ ବା କମିଯିବ।
ମୁଁ ଯଦି କାଟିଦେଲି, ମୁଁ ତ କାଲି କାଟି ଦେଇଛି। ତମେ ଚାହିଁଲେ ବି ସେଟା କମେଇ ପାରିବନି।
No ma'am.
ଛୋଟ ପିଲା ତ ଏଇନା କହିପାରୁନାହାନ୍ତି ଆଉ।
ତମ ଦି ଜଣଙ୍କର ହବି କ'ଣ?
ମୁଁ ତ ଆକ୍ଟିଂ କରିବା ଭଲ ପାଏ। ମୁଁ ଓଡ଼ିଶୀ ଡ୍ୟାନ୍ସ ବି କରେ।
ଆଚ୍ଛା, ଆଉ ତମେ?
ମୋତେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ ଆଉ ମଡ଼େଲିଂ।
ତମକୁ ମଡେଲିଂ ଆସେ?
ଆଜ୍ଞା।
କାହିଁକି ନା ଦି ଜଣ ବଢ଼ିଆ ଡ୍ରେସ୍ ପିନ୍ଧିଛ, ଯଦି ଚାଲିକି ଆସିବ ଦି ଜଣ ପୁରା ଷ୍ଟାଇଲ୍, ଓଫ୍, କ'ଣ ଲାଗିବ। ତାହେଲେ ଆମେ ଦି ଜଣଙ୍କର ଟିକେ ମଡେଲିଂ ଦେଖିଦେବା, ତାପରେ ଡାନ୍ସ ଦେଖିବା।
ଆଜ୍ଞା।
Yes, music please.
Blue blue ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା, ମନଟା ମୋର ହଲକଟ ହଲକଟ, କର ନାହିଁ ମତେ ଜମା ହରକତ। ଆରେ ଦୋ ଦୁନି ହେଇଯିବ ଚାର, ଓ ଜବାନୀ ଜବାନୀ ମୋ ଜବାନୀ ହୁକାବାର, ଓ ଜବାନୀ ହୁକାବାର।
Ready for the dance and music.
ଫାଜିଲି ତୋ ହସରେ କି ଯାଦୁ ଅଛି ରେ, ଏ ଛାତି ଭିତରେ ମୋ ହୁଏ ଜଖମ। ଗଜରା ତୁ ନାଇକି ବୁଲିକି ଚାହିଁଲେ ଏ ମନ କହୁଛି ମୋ ପାଖେ ରହ ମ। ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ, ଓ। ରୂପର ତୋ ଶୃଙ୍ଗାର କରୁଛି ଅଧୀର, ତୁ କୋଉ କୋଣାର୍କ ମୁଁ ଜାଣିପାରେ ନା। ଅଳତା ତୁ ନାଇଲେ ପୃଥିବୀ ମନ୍ଦାର, ତୁ କୋଉ ଫଗୁଣଟେ ବୁଝି ହୁଏ ନା। ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ, ଓ।
ଡାନ୍ସ ପରଫର୍ମାନ୍ସ ସରିଛି ଆଉ ଗୋଟେ ବଢ଼ିଆ ଗୀତଟେ ଆପଣମାନଙ୍କୁ ମିଳିଥିଲା। Over to judges for the result.
Overally ଯଦି ତମ ପରଫର୍ମାନ୍ସ ଏଇ ସିଜନ୍ ପାଇଁ ଦେଖିବା, ଟିକେ ଲ୍ୟାକ୍ ଲାଗୁଛି, ଆହୁରି ବେଟର୍ ହେଇପାରିବ। ଫର୍ the next season ଆହୁରି ବଢ଼ିଆ ସେ ପ୍ରିପେୟାର ହେଇକି ଆସ। Okay, thank you, all the best.
Thank you. Thank you ma'am.
Thank you so much.
Thank you ma'am.
Thank you to both of you. ଡାକିବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ରାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ମ୍ୟାମ୍, ମୁଁ ପ୍ରାଚୀ ପି ସାହୁ, ସାଲେପୁର ସହରରୁ ଆସିଛି, କଟକର ପ୍ରସିଦ୍ଧ ସହର, ରସଗୋଲା ସହର।
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ପଦ୍ମାବତୀ ସେଠୀ, ମୁଁ କଟକରୁ ଆସିଛି।
ପଦ୍ମାବତୀ, ତମ ପାଇଁ ମୋର ପ୍ରଶ୍ନ ହେଉଛି, ଆମର କେତୋଟି ଋତୁ ଅଛି?
6ଟି।
ଛଅଟି ଋତୁ। କ'ଣ କ'ଣ ସବୁ ଋତୁ?
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ଆଚ୍ଛା, ତମର କୋଉଟା ଫେଭରେଟ୍ ଋତୁ?
ବସନ୍ତ।
କାହିଁକି?
ପବନ ଦିଏ ନା ବହୁତ, ତ ପବନ ମୋତେ ବହୁତ ଭଲ ଲାଗେ।
ହାଲକା ଟିକେ ଶୀତ ରହୁଥିବ, ହାଲକା ଟିକେ ଗରମ ରହୁଥିବ, ମଳୟ ପବନ।
ମଳୟ ପବନ ଚାଲୁଥିବ, ଭଲ ଲାଗୁଥିବ।
ପ୍ରାଚୀ, ମୋତେ କହିପାରିବ ପାଞ୍ଚଟା ଲତାର ନାଁ?
Pumpkin climber, like a pumpkin, then muskmelon and ତରଭୁଜ, watermelon.
Thank you.
Thank you ma'am.
ତମ ଦି ଜଣଙ୍କର ହବି କ'ଣ? ଆଗ ଫର୍ଷ୍ଟ ପ୍ରାଚୀ।
Ma'am, singing କରେ ମୁଁ, ତା ସାଙ୍ଗରେ ଆଙ୍କରିଂ ବି କରିପାରିବି।
ଓକେ, ବଟ୍ ଆଜି ତମେ କ'ଣ କରିବ?
ସିଙ୍ଗିଂ।
ଆଣ୍ଡ ପଦ୍ମାବତୀ?
ମୁଁ ଆକ୍ଟିଂ ବି କରିପାରିବି ଆଉ ମିମିକ୍ରି ବି କରିପାରିବି, ଭଏସ୍, କାର୍ଟୁନ୍ ଭଏସ୍।
ମିମିକ୍ରିଟା କରନ୍ତୁ, ଡିଫରେଣ୍ଟ ଲାଗିବ।
Okay okay okay.
mimicry ଦେଖିବା। Show first ଆଗ ପ୍ରାଚୀ।
ଭିଜେଇ ଦେ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ଭିଜେଇ ଦେ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ।
ଟିକେ ମିମିକ୍ରି ହେଇଯାଉ।
ଆଜ୍ଞା।
Okay, start.
I hope cartoon voice ଭଲ ଲାଗୁଥିବ ଏଇଠି।
ହଁ, yeah.
Okay, let's start Little Krishna voice.
मैया, मैंने माखन नहीं खाया, इसने माखन खाया था। मुझे माखन दे दो ना, मुझे दीपक शाह को देना है। उसने भी मुझे छुपके से माखन मांगा था। मैंने देखा था रिया मैम के आंगन से वो चोरी कर रहे थे।
और यही बाकी छोटा भीम। हेलो दोस्तों, मेरा नाम है छोटा भीम। क्या टुनटुन मास की हाथ की लड्डू खाओगे? लड्डू बहुत अच्छे हैं। Next one Shinchan.
Hello दोस्तों, मेरा नाम है शिनचैन नोहारा। क्या आप मेरी बहन के साथ दोस्ती करोगे? मेरा बहन का नाम है हेमा मालिनी, वो बहुत अच्छी है।
Very good, very good.
Thank you sir.
ଆମେ ତମର ସିଙ୍ଗିଂ ଦେଖିଲୁ, ତମର ମିମିକ୍ରି ଦେଖିଲୁ, ଭେରି ଗୁଡ୍। ଏବେ ଆମେ ଦି ଜଣଙ୍କର ଡାନ୍ସ ଦେଖିବା, ଓକେ?
Okay ma'am.
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ, କାଉରାବେ କା କା କା, କାଉରାବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା।
ରେଜଲ୍ଟ କ'ଣ ରହିଛି?
ଦି ଜଣଙ୍କର ଓଭରଅଲ୍ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଆଣ୍ଡ ପ୍ରାଚୀ, ତମକୁ ଆଜି ତମ ଗଳା ଟିକେ ସାଥ ଦେଲାନି, ଫିର୍ ବି ତମେ ବହୁତ ବଢ଼ିଆ ପରଫର୍ମ କରିଛ। ମାନେ ଲାଗିଲା you are like a fighter.
Thank you sir.
ମାନେ ସେଇ ନଜରିଆରେ ଆମେ ତମକୁ କ'ଣ କରୁଛୁ, ଆଜିର ରେଜଲ୍ଟଟା ଆମର ଏଇଆ ଡିସିସନ୍ ଯେ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। Okay?
Okay sir.
And coming to Padmavati.
ଆଜ୍ଞା ସାର୍।
ତମ ମିମିକ୍ରିଟା ସବୁଠୁ ମୋତେ ବଢ଼ିଆ ଲାଗିଲା, କୃଷ୍ଣ କହ୍ନୈୟାଟା।
Thank you sir.
ଗୋଟେ ୟୁନିକ୍ ଟ୍ୟାଲେଣ୍ଟ ଆମେ ଦେଖିଲୁ ଯେତେ ବି ଆମର କଣ୍ଟେଷ୍ଟାଣ୍ଟ ଆସିଛନ୍ତି। ସୋ ଆମେ ଚାହିଁବୁ ତମକୁ ମେଗା ଅଡ଼ିସନରେ ଦେଖିବା ପାଇଁ।
Thank you sir.
ଆସିଯାଅ।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ଆଗକୁ ଆଗେଇବାକୁ ଚାହିଁବି ରଜ ସୁନ୍ଦରୀ ସିଜନ୍ 6ର ଏ ଅଡ଼ିସନର ପର୍ଯ୍ୟାୟକୁ ଆଉ ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ଦୁଇ ଜଣ ଅଡ଼ିସନର କଣ୍ଟେଷ୍ଟାଣ୍ଟକୁ।
ରୂପରେ ଗୁଣରେ ରାଜରେ ସଜରେ, କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ମୌସୁମୀ ନାୟକ, ମୁଁ ବ୍ରହ୍ମପୁରରୁ ଆସିଛି।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ରୂପାଲି ଲହର, ମୁଁ ମୟୂରଭଞ୍ଜ କରଞ୍ଜିଆରୁ ଆସିଛି।
ମୌସୁମୀ।
ଆଜ୍ଞା।
ତମ ଫେଭରେଟ୍ ସବଜେକ୍ଟ କ'ଣ?
MIL।
ଏମ୍ଆଇଏଲ୍ର ଫୁଲ୍ ଫର୍ମ ତ ଜାଣିଥିବ?
Mother India language.
ଟିକେ ଭାବିକି କହୁନ।
Mother India language.
ମଦର ନା?
Mother India language.
ଯୋଉ ଫର୍ଷ୍ଟ ୱାର୍ଡଟା କହୁଛ ତାର?
ମଦର ସେଇଟା। Mother India language, Indian language.
Mother Indian language.
Language.
ଆଚ୍ଛା ହଉ, ତା ବାଦେ ଆଉ କିଛି ପସନ୍ଦ?
ଗୀତ ଗାଇପାରିବି।
ନା, ମୁଁ ପାଠ କଥା କହିଲି, ଗୀତ ଆଡ଼କୁ ଯାଇନି। ଆଉ କୋଉ ସବଜେକ୍ଟ?
ଆଉ ସବୁ ସବଜେକ୍ଟ ସେମିତି ସେମିତି ଆଉ।
ସେମିତି ସେମିତି। ଆଉ ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
30ଟି।
ସବୁଠୁ ବଡ଼ ଜିଲ୍ଲା?
ଖୋର୍ଦ୍ଧା, କଟକ।
କଟକକୁ ଆମେ କ'ଣ କୋଉ ମାନେ ସିଟି ଭାବରେ ଜାଣିଥାଉ?
Silk city.
Silk city.
Steel city.
Steel city. ମତେ ପୁରା ଷ୍ଟିଲ୍ ଭଳିଆ ଲାଗିଲା ତମ ଆନ୍ସର ଗୁଡ଼ା। ମଜବୁତ ଯାଅ, ମାନେ କନଫିଡେଣ୍ଟ ହେଇକି କହୁଛନ୍ତି, ସେଇଟା ସବୁଠୁ ବଡ଼ କଥା। Thank you.
Thank you ma'am.
Rupali.
ଆଜ୍ଞା ସାର୍।
କ'ଣ ପଢୁଛ?
ମୁଁ +2 କମ୍ପ୍ଲିଟ୍ କରିଛି 2 ବର୍ଷ ହେବ। ତାପରେ ମୁଁ ଗ୍ରାଜୁଏସନ୍ ଆଡ଼ମିସନ୍ କରିନି।
ଆଚ୍ଛା, ତମ ପାଇଁ ମୋର ପ୍ରଶ୍ନ ହେଉଛି ରୂପାଲି, ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟରଙ୍କ ନାଁ କ'ଣ?
ପ୍ରତିଭା ପାଟିଲ।
ତମେ ବାରିଷ୍ଟର ମାନେ କ'ଣ ଜାଣିଛ ତ?
ସେ ଟିକେ ନର୍ଭସ୍ ଅଛି ନା, ତ ଠିକ୍ ସେ କହିପାରୁନି।
ଆଚ୍ଛା ହଉ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ?
ଇନ୍ଦିରା ଗାନ୍ଧୀ।
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ?
ପ୍ରତିଭା ପାଟିଲ।
ଡାନ୍ସ ଦେଖିବା ଡାଇରେକ୍ଟ ତମର।
ଆଜ୍ଞା।
Okay, music please.
ତୁ ଓଦା ହେଲେ ମତେ ଥଣ୍ଡା ଧରେ, ଆଛୁ ଦିଲ ଅଟକି ଗଲା ଗଲା ତୋ ପାଖରେ।
ତୁ ଚାହିଁ ଦେଲେ ମତେ ସପରେ, ଦିଲ ଅଟକି ଗଲା ଗଲା ତୋ ପାଖରେ।
ତୋ ନାଁରେ ମୁଁ ନା ଲେଖିଦେଲି, ତୋ ନାଁରେ ମୁଁ ନା ଲେଖିଦେଲି, ତୁ ଖାଲି ଗୋଟେ ସାଇନ ମାର।
ଓଏ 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 ଓଏ, ମୁଁ ଫାଙ୍କା ଅଛି, ମତେ ଲାଇନ ମାର।
ଓଏ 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 ଓଏ, ମୁଁ ମସଲା ନଉଛି, ତୁ କୁକୁଡ଼ା ମାର। ତମ ଘରେ ଛୁଙ୍କ ହେଲେ, ତମ ଘରେ ଛୁଙ୍କ ହେଲେ ଛିଙ୍କ ହୁଏ ଆମର।
ଏଇ ତ ହେଲା ପ୍ରେମର ସମ୍ପୂର୍ଣ୍ଣ ଲକ୍ଷଣ, ଜଣଙ୍କ ପାଇଁ ଜଣେ ବେମାର।
ତୁ କହିଲେ ମୁଁ ନିଆଁକୁ ଡେଇଁବି, ତୁ କହିଲେ ମୁଁ ନିଆଁକୁ ଡେଇଁବି, ତୁ ଆଗ ଲାଇନ୍ କ୍ଲିୟର କର।
ଓଏ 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 ଓଏ, ମୁଁ ଫାଙ୍କା ଅଛି, ମତେ ଲାଇନ ମାର।
ଓଏ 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 ଓଏ, ମୁଁ ଗାଧୁଆ ସାରିଲି, ତୁ ଚିକେନ ବାଢ଼।
ଡାନ୍ସ ପରଫର୍ମାନ୍ସ ସରିଛି, ଡିରେକ୍ଟଲି ଆମେ ଯିବା ରେଜଲ୍ଟ ଆଡ଼କୁ। ଜଜେସ୍।
ଆମକୁ ଲାଗିଲା ଯେ ଏଇଥରକ ପାଇଁକା ତମମାନେ ଏଲିଜିବଲ୍ ନୁହଁ। Next year I really hope କି ବର୍ଷେ ଟାଇମ୍ ନେଇକି ଯେଉଁଥିରେ ତମେ ମାନେ ବେଷ୍ଟ ଅଛ ତାକୁ ଭଲସେ ପ୍ରାକ୍ଟିସ୍ କରି, ଭଲସେ ତାର ହୋମୱାର୍କ କରି ନେକ୍ସଟ ଇୟର ଗୋଟେ ମାନେ ନିଜର ଗୋଟେ କମ୍ପ୍ଲିଟ୍ ଚେଞ୍ଜ ଓଭର କରିକି ଆସିବ ରଜ ସୁନ୍ଦରୀ ସିଜନ୍ 7ରେ। Okay?
Thank you ma'am.
Thank you.
Thank you. ଆଗକୁ ଆଗେଇବାକୁ ଚାହିଁବି ରଜ ସୁନ୍ଦରୀ ସିଜନ୍ 6ର ଏ ଅଡ଼ିସନର ପର୍ଯ୍ୟାୟକୁ ଆଉ ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ଦୁଇ ଜଣ ଅଡ଼ିସନର କଣ୍ଟେଷ୍ଟାଣ୍ଟକୁ।
ରୂପରେ ଗୁଣରେ ରାଜାରେ ସଜରେ କିଏ ହବ ରଜ ସୁନ୍ଦରୀ, ବଉଳ କିଏ ହବ ରଜ ସୁନ୍ଦରୀ।
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ଅଙ୍କିତା ଆଚାର୍ଯ୍ୟ, ମୁଁ ସାଇଲୋ ବଡ଼ବିଲ କଟକରୁ ଆସିଛି।
ଆରେ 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 ଆରେ, ଏରେ କିଏ କିରେ?
ବୟଫ୍ରେଣ୍ଡ ନା କହିବି?
ହଁ, ମନେ ପଡ଼ିଲା? କୁହ, ଆଗକୁ କହିଲେ ମନେ ପଡ଼ିବ।
ମୁଁ 2023ରେ ଆସିଥିଲି।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍। ମୋ ନାମ ସୋନାଲି ପାତ୍ର, ମୁଁ ରେଶମ ସହର ବ୍ରହ୍ମପୁରରୁ ଆସିଛି।
ସୋ ଆମେ ଆଗ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଷ୍ଟାର୍ଟ କରିବା।
ଆଜ୍ଞା ମ୍ୟାମ୍।
ଗୋଟେ କିଲୋଗ୍ରାମରେ କେତେ ଗ୍ରାମ ଥାଏ?
1000।
ଏଇଟା ତମ ପାଇଁକା, ସେଟା ତ ସିଏ ଆନ୍ସର ଦେଇଦେଲେ, ଏଇଟା ତମ ପାଇଁକା। ଗୋଟେ କ୍ୱିଣ୍ଟାଲରେ କେତେ କିଲୋଗ୍ରାମ ଥାଏ?
ସରି ମ୍ୟାମ୍।
ହଉ ଛାଡ଼। ତମେ ଦି ଜଣ ମାନେ କ'ଣ ତମର ହବି ଅଛି?
ମୁଁ ମଡେଲିଂ କରିପାରେ, ଡ୍ୟାନ୍ସ ବି କରିପାରେ, ଆକ୍ଟିଂ ବି କରିପାରେ।
ଡାନ୍ସ ତ ଆମେ ଦି ଜଣଙ୍କର ଦେଖିବା, ଏକାଠି ଦେଖିବା, ପୁରା ଏମିତି ଧମାକେ ବାଲା ପୁରା ଷ୍ଟେଜ ତୋଡ ପରଫର୍ମାନ୍ସ ଦେଖିବା।
ମଡେଲିଂ କରିବେ?
ମଡେଲିଂ କରିବ? ତମେ ତ ଏମିତି ବି ପୁରା ଗୋଟେ ମଡେଲ ପରି ଦିଶୁଛ। ଆଉ ତମେ?
Thank you ma'am.
ମୋର ହବି ଅଛି, ମୁଁ ଆକ୍ଟ୍ରେସ୍ ହେବି, ଡ୍ୟାନ୍ସ ଆଉ ସଙ୍ଗ ବି ତ ମୁଁ ଏଠି କରିବି।
ସୋ ଆଗେ ଆମେ ସୋନାଲିଙ୍କର ସିଙ୍ଗିଂ ଟ୍ୟାଲେଣ୍ଟଟାକୁ ଦେଖିବା।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା, ସେଇ ଚେହେରାଟି କେବେ ତ ଗୋଲାପି, ସେଇ ଚେହେରାଟି କେବେ ତ ଗୋଲାପି, କେବେ ତ ଗହମ ଗୋରା। ଟନ୍ ଟନ୍ ଟଣ ଟଣ, ଚାନ୍ଦ ନା ତମେ ତାରା, ଚାନ୍ଦ ନା ତମେ ତାରା, ଚାନ୍ଦ ନା ତମେ ତାରା, ଚାନ୍ଦ ନା ତମେ ତାରା।
ସବୁଠୁ ବଢ଼ିଆ ଲାଗିଲା ଟାଙ୍ଗ ଟାଙ୍ଗ ଡାଡାଙ୍ଗ। ଆଉ ଥରେ କଲ, ସେଟା ଟିକେ ବଢ଼ିଆ ଲାଗୁଛି।
ଟନ୍ ଟନ୍ ଟଣ ଟଟଂ।
ହଁ, ଟାଙ୍ଗ ଟାଙ୍ଗ ଟାଡାଙ୍ଗ ଟାଡାଙ୍ଗ।
ତମେ ଚାନ୍ଦ ତାରାରୁ ଘୁଞ୍ଚି କେବେ ଟିକେ ସୂର୍ଯ୍ୟ ହେଇଯାଅ। ସବୁ ଚାନ୍ଦ ତାରା ବନେଇ ସାରିଲେଣି ତମକୁ।
ମୁଁ ଗୋଟେ ଗ୍ରହ ହେଇଯାଉଛି।
ଏ ଅଙ୍କିତାଙ୍କର ramp show.
Honey honey smile ତୋର ହନି କରିଦେଲା ମୋର ଦିଲ ପାନି ପାନି, ଦିଲ ତତେ ଖୋଜେ ବାର ବାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ନଟି ନଟି ଲୁକ୍ ତୋର ନଟି, ଦିଲ ତଳେ ମୋର ବଜେଇଲୁ ଘଣ୍ଟି।
ଠିକ ଅଛି, ଏବେ ଆମେ ଡାନ୍ସ ଦେଖିବା ତମ ଦି ଜଣଙ୍କର।
ହେଇଯିବି ପଗଳା, ଆଖି ତୋର ଛଇଳା, କାହା ସାଥେ ଯଦି ଲାଗିବ।
ଭଲ ତତେ ପାଉଛି, ମିଛ ଯଦି କହୁଛି, ମତେ କଳା କାଉ ଖୁମ୍ପିବ।
ରବିବାରରେ ମନଟା ମୋର ତୋ ପାଇଁ କାଇଁ ରବେ ଖବେ ରବେ ହେଲା।
ନୂଆ ରସିକ ତୋ ଫୁଲେ ରାଣୀ, ମୁଁ ତୋ ପାଇଁ ଲୁଚି ଲୁଚି ସଜ ହେଇଥିଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଟୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ଆଲୋ ଛନ ଛନ ରୂପ ତୋର ଶଙ୍ଖ ମଲ ମଲ ରାଣୀ, ତତେ ଚାହିଁ ଚାହିଁ ପିଇଲିଣି 40 ବୋତଲ ପାଣି।
ଡୁଙ୍ଗୁଥିଲିର ଏଇ ଯୋଉ ପରଫର୍ମାନ୍ସ, ଅଙ୍କିତା, ପୁରା ସବୁତକ ସିଜନର ରାଗ ରଖିଥିଲେ ଆଉ ଝାଡ଼ି ଦେଲେ ପୁରା ଧରିକି ଆଉ।
ଆଜ୍ଞା।
ଆକ୍ଚୁଆଲି ମାନେ ଏଇ ସଙ୍ଗରେ ଏ ପର୍ଯ୍ୟନ୍ତ ଆମେ ଦେଖିଲୁ ଗୋଡ଼ ଛଟା ଡାନ୍ସଟା ଯୋଉଟା ବଢ଼ିଆ ଲାଗିଲା, ମାନେ ଗୋଡ଼କୁ ପୁରା ଛାଟି ଛାଟି ତମେ ଡାନ୍ସ କରୁଥିଲ।
Thank you.
ଏଇଟା ମାନେ ନୂଆ ଷ୍ଟାଇଲ୍ ତମେ ଗୋଟେ କ୍ରିଏଟ୍ କରିଛ। ହଁ, ଦେଖିଲ, ବଢ଼ିଆ ଲାଗିଲା ବି।
Thank you.
Sonali, ତମର ଏନର୍ଜି ଆମକୁ ଆଜି ବହୁତ ହି ମିସିଂ ଲାଗିଲା। ସେ ଯେଉଁ ପାୱାର, ସେଇ ଯେଉଁ ଜୋସ୍, ଏଭ୍ରିଥିଙ୍ଗ ଡାନ୍ସରେ। ଓକେ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ।
Thank you sir.
Okay, and Ankita, ୱିଥ୍ ଏ ବିଗ୍ ସ୍ମାଇଲ୍ ଆସିଯାଅ।
ଆଜ୍ଞା।
Congratulation.
Congratulations Ankita.
Ticket to mega audition.
କିଏ ହବ ରଜ ସୁନ୍ଦରୀ କୋୟଲ, କିଏ ହବ ରଜ ସୁନ୍ଦରୀ?
ଅଡିସନର ପର୍ଯ୍ୟାୟକୁ ଆଗକୁ ଆଗେଇବୁ, କିନ୍ତୁ ଆମେ ଆସିକି 6ତମ ସିଜନ୍ ବା ସିଜନ୍ 6ରେ ପହଞ୍ଚିଛେ। ପୂର୍ବରୁ ଆପଣମାନେ ପରଖିଥିବା ଅନେକ ଚେହେରା ବର୍ତ୍ତମାନ ଆଗଧାଡ଼ିର ନାୟିକା। ବିଭିନ୍ନ ଚ୍ୟାନେଲରେ ସନ୍ଧ୍ୟାବେଳେ ଧାରାବାହିକ ଖୋଲିଲା ମାତ୍ରେ ସେମାନଙ୍କ ମୁହଁ ଦେଖାଯାଉଛି। ଯେତେବେଳେ ଆପଣମାନେ ସାଧାରଣ ଭାବରେ କେତେବେଳେ ଟିଭିଟିଏ ଲଗେଇଦେଲେ ବା କେତେବେଳେ ଫୋନ୍ରେ ସ୍କ୍ରୋଲ୍ କଲାବେଳେ ଆଜିକାଲି ବିଭିନ୍ନ ଧାରାବାହିକର ଭିଡ଼ିଓସ୍ ପଳେଇ ଆସୁଛି, ଦେଖିଲେ କ'ଣ ଅନୁଭବ ହୁଏ ସେଇ ଚେହେରା ଗୁଡ଼ିକୁ, ଯେତେବେଳେ ଆପଣମାନେ ତାଙ୍କୁ ଗ୍ରାଉଣ୍ଡ ଜିରୋରେ ଦେଖିଥିଲେ ଆଉ ଆଜିକା ଡେଟ୍ରେ ଯେତେବେଳେ ଆମେ ତାକୁ ପରଦାରେ ଦେଖୁଛେ?
ପ୍ରେରଣା, ମୋତେ ବହୁତ ହି ପ୍ରାଉଡ୍ ଫିଲ୍ ହୁଏ, କାହିଁକିନା ଏଇମାନେ ମାନେ ଯେଉଁ ଶୋରୁ ଆସିଛନ୍ତି ବା ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ସେ ଶୋରେ ଆମେ ଗୋଟେ ଗୋଟେ ପାର୍ଟ ସେମାନଙ୍କ ସହିତ ସେ ଜର୍ଣ୍ଣିରେ ରହିଛୁ। ସୋ ଡେଫିନେଟଲି ଆମକୁ ବହୁତ ଖୁସି ବି ଲାଗେ ମୋତେ, ଆଣ୍ଡ ସେମାନଙ୍କର ଡେଭଲପମେଣ୍ଟଟା ବି ଆଉ ଗୋଟେ ଖୁସି ଦିଏ ଯେ ହଁ, ସେମାନେ ସେତିକି ଷ୍ଟ୍ରଗଲ୍ କରିକି ନିଜର ଗୋଟେ ପରିଚୟ ସୃଷ୍ଟି କରିଛନ୍ତି।
ଲାଗୁଛି ରିୟା ଯେ ସେଇ ତାଲିକାରେ ଏ ବର୍ଷ ମଧ୍ୟ କିଛି ନୂଆ ନାଁ ଯୋଡ଼ା ହବ?
ନିଶ୍ଚୟ ଲାଗୁଛି। ମୁଁ ତ ଫୁଲି କନଫିଡେଣ୍ଟ କି ଆମ ଏଇ ଫ୍ରେଟର୍ନିଟିକୁ ବହୁତ ଜଣ ଆହୁରି ଆସୁଛନ୍ତି, ଆମ ଆର୍ଟିଷ୍ଟମାନଙ୍କ ସଂଖ୍ୟା ବଢ଼ୁଛି ଏଇ ରଜ ସୁନ୍ଦରୀ ମଞ୍ଚ ଥ୍ରୋରେ, ଆଣ୍ଡ I M sure କି ଏଇ ବର୍ଷ ମଧ୍ୟ ନିହାତି ଆହୁରି ସେଇ ତାଲିକାଟା ଲମ୍ବା ହେବ ବୋଲି।
ପୁନମ, ଏକ୍ସାଇଟେଡ୍?
ରଜ ସୁନ୍ଦରୀରୁ ସ୍ପେଶାଲି ବହୁତ ଆର୍ଟିଷ୍ଟ ବାହାରିଛନ୍ତି, ମାନେ ବହୁତ ଜଣ ସିରିଏଲ କରୁଛନ୍ତି, ବହୁତ ଜଣ ବହୁତ ମାନେ ଭଲ କ୍ଷେତ୍ରରେ ଅଛନ୍ତି। ସୋ ଅଫକୋର୍ସ ସେମାନଙ୍କୁ ତ ଅଫକୋର୍ସ ବହୁତ ହି ଅଧିକା ପ୍ରାଉଡ୍ ଫିଲ୍ ହେଉଥିବ। ଦୁଇ ଜଣ ମାନେ ନିଜର ହିଁ ତାଙ୍କୁ ଲାଗୁଥିବ କି ନିଜର ହିଁ ମାନେ ସେମାନେ ଗୋଟେ ଯେଉଁ ଛୁଆକୁ ପୁରା ବଢ଼େଇଛନ୍ତି ଆଣ୍ଡ ତାପରେ ସେମାନେ ବହୁତ ଭଲ କାମ କରୁଛନ୍ତି। And I am quite sure କି ଏଇଥରକ ରଜ ସୁନ୍ଦରୀ ଆହୁରି ହିଷ୍ଟ୍ରି କ୍ରିଏଟ୍ କରିବ, ଆହୁରି ବହୁତ ଭଲ ଭଲ ମାନେ ଆମେ ଆର୍ଟିଷ୍ଟ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଜ୍ ଏ ଗିଫ୍ଟ ଦେଇପାରିବୁ।
Thank you. ଡାକିବାକୁ ଚାହିଁବି ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
କାଜଲ, ସାତପଡ଼ା ଏରିଆ କାଜିବଇସାହିରୁ ଆସିଛି।
ସାତପଡ଼ାରୁ ଆସିଛନ୍ତି। ଚୁଙ୍ଗୁଡ଼ି, ମାଛ, କଙ୍କଡ଼ା।
କଙ୍କଡ଼ା।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଦିବ୍ୟଜ୍ୟୋତି, ମୁଁ ଶ୍ରୀକ୍ଷେତ୍ରରୁ ଆସିଛି।
ଓଭର ଟୁ ଜଜେସ୍, ପ୍ରଶ୍ନ ଉତ୍ତର ଆଡ଼କୁ ଯିବା।
କାଜଲ।
ଆଜ୍ଞା ମ୍ୟାମ୍।
ଆ କା ମା ଭୋଇ।
ପାନ ଗୁଆ ଥୋଇ ମାସକ ଧର୍ମ ନା ଆ କା ମା ବଇ ପାନ ଗୁଆ ଥୋଇ ମାସକ ଧର୍ମ ତୋର। ଆ କା ମା ବଇ ପାନ ଗୁଆ ଥୋଇ।
ଏଇଟା କୋଉ ମାସ ସହିତ ଜଡ଼ିତ?
କାର୍ତ୍ତିକ ମାସ।
କିନ୍ତୁ ତମେ ତ ପୁରା ତ କହିପାରିଲନି।
ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର କାର୍ତ୍ତିକ ମାସ ମୋ।
କାର୍ତ୍ତିକ ମାସ।
ତମର କାର୍ତ୍ତିକ ମାସ ହେଲା, ଆମେ କଣ କୁଆଡେ ଡଙ୍ଗା ଭସେଇବୁ ଯେ? ଆମେ କଣ କରିବୁ?
ମାସକ ଧର୍ମ ମୋର।
ମାସକ ଧର୍ମ ମୋର। କେତେଟା ମାସ ଆମର?
12ଟା।
କାର୍ତ୍ତିକ ମାସ ପୂର୍ବରୁ କୋଉ ମାସ? ମନେ ମନେ କହିଲାଣି, ଜୋରେ କହୁନ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ମାର୍ଗ କୋଉ ମାସ କାର୍ତ୍ତିକ ପୂର୍ବରୁ?
ଆଶ୍ୱିନ।
ହଉ, ଠିକ ଅଛି, ଧନ୍ୟବାଦ।
ଦିବ୍ୟଜ୍ୟୋତି।
ଆଜ୍ଞା ସାର୍।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀ ମାଙ୍କ ଘରେ କ'ଣ କରନ୍ତି ଯେତେବେଳେ ଯାଆନ୍ତି?
ପିଠା ଖାଇବାକୁ ଯାଆନ୍ତି।
ପିଠା ଖାଆନ୍ତି। କୋଉ ପିଠା ଖାଆନ୍ତି?
ଆରିସା ପିଠା।
ଓ, ଆରିସା ପିଠା ଖାଆନ୍ତି। ସେଟା ସେଇ ଦିନଟାକୁ ପୋଡ଼ ପିଠା କୋଉଟା ଆକ୍ଚୁଆଲି ଖାଆନ୍ତି?
ପୋଡ଼ ପିଠା ବି ଖାଆନ୍ତି। ପୋଡ଼ ପିଠା ଖାଆନ୍ତି।
ଆରିସା ଖାଆନ୍ତିନି?
ନା।
ପୋଡ଼ ପିଠା ଖାଆନ୍ତି। ସେଇ ଯେଉଁ ଦିନଟାକୁ କ'ଣ କୁହାଯାଏ, ସେ ପର୍ବଟାକୁ?
ରଥଯାତ୍ରା ପରେ ରଥଯାତ୍ରା।
ନା, ରଥଯାତ୍ରା ତ ଜାଣିଛୁ, ମାନେ ସେଇ ଏକ୍ଜାକ୍ଟଲି କୋଉ ଦିନରେ ମହାପ୍ରଭୁ ଜଗନ୍ନାଥ ଯାଆନ୍ତି ମାଉସୀ ମା ଘରୁ ପୋଡ଼ପିଠା ଖାଆନ୍ତି? କ'ଣ ଗୋଟେ ହୁଏ ନାଇଁ କି?
ବାହୁଡ଼ା। ନା, ବାହୁଡ଼ା ନୁହଁ।
ହଉ, ବାହୁଡ଼ା ନୁହଁ ତ? ଠିକ୍ ଅଛି, thank you. କ'ଣ ତମ ହବିଜ୍ ଅଛି?
Hobbies dance, acting, anchoring, singing, ଯାହା ବି କହିବେ କରିପାରିବି।
ଆଚ୍ଛା, ତମର କାଜଲ?
Dance, acting, modelling.
ଠିକ୍ ଅଛି, ଆମେ ଦିବ୍ୟଜ୍ୟୋତିଙ୍କର ଫାଷ୍ଟ ଆଙ୍କରିଂ ଦେଖିବା, ଓକେ? ଦେନ୍ ତମର ବି ଆଙ୍କରିଂ ଆମେ ଦେଖିବା ଦୁଇ ଜଣଙ୍କର, ଠିକ୍ ଅଛି? ତାପରେ ଡାନ୍ସ ହବ, ଆଉ ପୁରା ବୋବାଲିଆ ଗୋଟେ ଡାନ୍ସ ହେଇଯିବ ଆଉ।
ନମସ୍କାର ଓଡ଼ିଶା, ମୁଁ ଦିବ୍ୟଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ସିଧା ଟିଭିର ନିଆରା ରିଆଲିଟି ଶୋ ରଜ ସୁନ୍ଦରୀ 2026। ଏହା କେବଳ ସୌନ୍ଦର୍ଯ୍ୟର ପ୍ରତିଯୋଗିତା ନୁହେଁ, ବରଂ ଏହା ଓଡ଼ିଶାର କଳା ସଂସ୍କୃତି ଏବଂ ନାରୀତ୍ୱର ପର୍ବ ରଜ ସହିତ ଖୁବ୍ ଗଭୀର ଭାବେ ଜଡ଼ିତ।
ଏହି ସିଦ୍ଧାର୍ଥ ଟିଭି ଭଳି ବଡ଼ ରିଆଲିଟି ଶୋ ମାଧ୍ୟମରେ ଆଜି ଝିଅମାନେ ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରୁଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଏବଂ ମଞ୍ଚ ଉପରକୁ ସ୍ୱାଗତ କରିବା ଆମର ଦୁଇ ସୁନ୍ଦରୀଙ୍କୁ। ଧନ୍ୟବାଦ।
ଜଜ୍ କୁଆଡ଼େ ଗଲେ? ନାଇଁ, ଭଲ ଥିଲା। ଏବେ କାଜଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ। ଆଜିର ଆମର ଏଇ ରଜ ସୁନ୍ଦରୀ ଅଡ଼ିସନକୁ
କୁହ କୁହ।
ମୁଁ ସ୍ୱାଗତ ଜଣାଉଛି ଏବଂ ଆମର ଦୁଇ ସୁନ୍ଦରୀଙ୍କୁ ଆମେ ମଧ୍ୟ ଏଠି ଷ୍ଟେଜ୍ ଉପରେ ଡାକିବା ଏବଂ ଆମର ଜଜେସରେ ଅଛନ୍ତି ରିୟା ମ୍ୟାମ୍, ଦୀପକ ସାର୍ ଏବଂ ପୂର୍ଣ୍ଣ ମ୍ୟାମ୍। ତ ଚାଲନ୍ତୁ।
କୁଆଡ଼େ?
ରଜ ସୁନ୍ଦରୀ ଅଡ଼ିସନ୍ ଷ୍ଟାର୍ଟ କରିବା।
ଦି ଜଣଙ୍କର ଚେଷ୍ଟା ଭଲ ଥିଲା। ଆମେ ଏବେ ଡ୍ୟାନ୍ସ ଦେଖିଦବା, ଓକେ?
Music please.
ଦୁଷ୍ଟ ଦୁଷ୍ଟ ଆଖି ତୋର, ସପ୍ତମ ଋତୁର ପକ୍ଷୀ, ଛିଟା ଛିଟା ହସ ତୋର, ପାଖକୁ ନଉଛି ଡାକି।
ହଜାରେ ଭିଡ଼ରେ ଯଦି ବାଛି ମୁଁ ନେଇଛି ତତେ, ଲକ୍ଷେ ଭିଡ଼ରେ କେବେ ଭୁଲି ତୁ ଯିବୁନି ମତେ। ଲେଖିଯାରେ ହୃଦୟରେ ହେ ତୋ ଛବି।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ଡାନ୍ସ ପରଫର୍ମାନ୍ସ ସରିଛି, ରେଜଲ୍ଟ ଆଡ଼କୁ ଯିବାକୁ ଚାହିଁବୁ। ଓଭର ଟୁ ଜଜେସ୍।
ପ୍ରିପାରେସନ୍ ବହୁତ ବଢ଼ିଆ ଥିଲା, କିନ୍ତୁ ଏଇ ସିଜନ୍ ପାଇଁ ଅପ୍ ଟୁ the mark ନଥିଲା। ଯେଉଁ ଲେଭେଲର କମ୍ପିଟିସନ୍ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଉଛି, ଆମ ସମସ୍ତଙ୍କୁ ଫିଲ୍ ହେଲା ଯେ ତମ ଦୁଇ ଜଣଙ୍କର ଆହୁରି ବହୁତ ଇମ୍ପ୍ରୁଭମେଣ୍ଟ ଦରକାର। ସୋ ଆମ ତିନି ଜଣଙ୍କ ତରଫରୁ we are really very sorry. Better luck next time. Thank you for coming.
Thank you, thank you to both of you. ଡାକିବି ଆଜିର ଏ ମଞ୍ଚକୁ ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ରାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ବର୍ଷା ଘଡ଼େଇ, ମୁଁ ଜଗତସିଂହପୁରରୁ ଆସିଛି।
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ଡୋନା ନାୟକ, ମୁଁ କଟକରୁ ଆସିଛି।
ତମେ ଟିକେ ଆଜି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ମାନେ ଆଟାୟାରଟା ନେଇଛ।
Thank you.
ତମକୁ ଟିକେ ସାଉଥ୍ ଇଣ୍ଡିଆନ୍ ଖାଇବା ବି ପସନ୍ଦ ଆସୁଥିବ।
ହଁ।
ତମ ପାଇଁ ମୋର ପ୍ରଶ୍ନ ହେଉଛି, ତମେ କିଛି କବିଙ୍କ ନାଁ ମୋତେ କହିପାରିବ ଓଡ଼ିଶାର?
ସାରଳା ଦାସ, ଫକୀର ମୋହନ ସେନାପତି।
ପ୍ରେମିକ କବି କାହାକୁ କୁହାହେଇଛି, ସେ ଉପାଧିଟା ମିଳିଛି?
ନାଇଁ ସାର୍।
ଠିକ୍ ଅଛି।
ଆଚ୍ଛା, ମୋତେ କହିପାରିବ କି ଆମ ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ?
ମହାନଦୀ।
ଦେଖିଛ? ତମେ କୋଉଠୁ ଆସିଛ?
ଜଗତସିଂହପୁର।
ଆମର ଗୋଟେ ଲୁଣି ହ୍ରଦର ନାଁ କହିପାରିବ ଓଡ଼ିଶାର?
ଅଂଶୁପାତ।
ମଧୁର ଜଳ କୋଉ ହ୍ରଦ? ଗୋଟେ ଡ୍ୟାମ୍ର ନାଁ କହିଲ ଓଡ଼ିଶାର।
ହୀରାକୁଦ।
କୋଉଠି?
ସମ୍ବଲପୁରରେ।
ଚିଲିକା ହ୍ରଦ ଯାଇଛ?
ଆଜ୍ଞା।
ଆଚ୍ଛା, ସେଟା ଲୁଣି ନା ମଧୁର ଜଳ?
ଲୁଣି।
ଠିକ୍ ଅଛି।
ଦି ଜଣଙ୍କର ହବିସ୍ କ'ଣ ଅଛି? ଡୋନା, ତମକୁ କ'ଣ ଭଲ ଲାଗେ କରିବା ପାଇଁ?
ମୋତେ ଡ୍ୟାନ୍ସ କରିବା ଭଲ ଲାଗେ।
ଓକେ, ଆଉ ଡ୍ୟାନ୍ସକୁ ଛାଡ଼ିଦେଲେ?
ସିଙ୍ଗିଂ କରିବା ପାଇଁ ଭଲ ଲାଗେ।
ସିଙ୍ଗିଂ। ତମକୁ ବର୍ଷା?
Dance, acting.
ଠିକ୍ ଅଛି ଡୋନା, ତମେ ପ୍ରିପେୟାର କରିଛ କ'ଣ ଗାଇବ, ସିଙ୍ଗିଂ କରିବ, ଠିକ୍ ଅଛି। ଆଗେ ଆମେ ତମର ଶୁଣିଦେବା, ଦେନ୍ ବର୍ଷା ତମର ଗୋଟେ ଆକ୍ଟିଂ ଦେଖିବା। ଓକେ।
जटाटवीगलज्ज्वल प्रवाह पाशितस्थले गले बलम्बलम्बिता भुजङ्गतुङ्गमालिकां डमडमडमडमट् चकार ताण्ड ताण्डव तनो तनु शिवं शिवं।
ଜଟାକଟାହ ସମ୍ଭ୍ରମନ୍ନୁ ମନ ଲିପି ନିର୍ଝରି ବିଲୋର ବୀଚି ବଲ୍ଲରୀ ବିରାଜମାନ ମର୍ଦରୀ ଧଗତ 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 ଲଟ ପାଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ ଧରାଧୀରେନ୍ଦ୍ର ନନ୍ଦିନୀ ବିଲାସ ବନ୍ଧୁ ବନ୍ଧୁର ସ୍ଫୁରିଦି ଅତ ପ୍ରବୋଧମାନ ମାନସେ କୃପା କଟାହ କରିଣୀ। Sorry.
It's okay, it's okay. ମାନେ ତମର ଚେଷ୍ଟା କାବିଲେ ତାରିଫ, କାହିଁକିନା ଏତେ ସହଜ ନୁହଁ।
Thank you ma'am.
Particular pronounce କରିକି ପ୍ରତିଟି ଶବ୍ଦକୁ କ୍ଲିୟରଲି କହିବା, ଚେଷ୍ଟା କଲ, ସେଇଟା ପାଇଁ ବହୁତ ବଡ଼ କଥା।
Thank you ma'am.
Barsha, acting prepare କରୁଛ? Okay, start.
ହଁ, ସେ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଏତେବେଳେ ହେଲେ ମୋ ଭାଇ ଆସିନି। ମୁଁ କ'ଣ କରିବି? ରାକ୍ଷୀ କେମିତି ହାତରେ ବାନ୍ଧିବି? କ'ଣ କରୁଛି କେଜାଣି, କୁଆଡ଼େ ଗଲା? ଏତେ ଡେରି ହେଲାଣି, ଏତେ ଡେରି ହେଲାଣି, ଆସୁନାହିଁ। ମୁଁ ରାକ୍ଷୀଟା ବାନ୍ଧିବି ବୋଲି ଅନେଇକି ବଇଛି ତାକୁ। ହ୍ୟାଲୋ, କ'ଣ ହେଇଛି? କୋଉଠି ହେଲା? ମୋ ଭାଇ, କୁହନ୍ତୁ କୋଉଠି ଆକ୍ସିଡେଣ୍ଟ ହେଲା? ଆପଣ ରୁହନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଭାଇ ଉଠ, ଭାଇ, ମୋ ତୋ ହାତରେ ରାକ୍ଷୀ ବାନ୍ଧି। ଭାଇ ଉଠ, ପ୍ଲିଜ୍ ଭାଇ ଉଠ। ଭାଇ, ତୁ ମୋତେ ଛାଡ଼ିକି ଯାଇପାରିବୁନି ଭାଇ, ପ୍ଲିଜ୍ ଉଠିଯା। ଅନେଇ ବଇଛି, ତୋ ହାତରେ ରାକ୍ଷୀ ବାନ୍ଧିବି ଭାଇ, ମୋ ତୋ ଛଡ଼ା ଆଉ କେହି ନାହିଁ। ପ୍ଲିଜ୍ ଭାଇ ଉଠିଯା ପ୍ଲିଜ୍, ମୁଁ ରାକ୍ଷୀ ବାନ୍ଧିବି ଭାଇ। Thank you sir.
ଏବେ ଡାନ୍ସ ଦେଖିବା ଦୁଇ ଜଣଙ୍କର।
ଏକ ଯୁକ୍ତ ଏକ ସମାନ ଦୁଇ, ଏକ ଯୁକ୍ତ ଏକ ସମାନ ଦୁଇ। ଆଲୋ ତୁ ଦେହ ହେଲେ ମୁଁ ତୋର ଦେହର ଛାଇ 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 ହୋ, ଦେହର ଛାଇ ଛାଇ ଛାଇ।
2 ଯୁକ୍ତ 2 ସମାନ 4, ଏ 2 ଯୁକ୍ତ 2 ସମାନ 4। ତୋ ଚାରିପଟେ ଘୁରୁଛି ରେ ପ୍ରେମରେ ଘିରି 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 ରେ, ପ୍ରେମରେ ଘିରି ଘିରି ଘିରି।
ଅଣ୍ଟା ତୋର ଡମ୍ବରୁର କଳେବର, ପିଠି ପଟେ ଅଧା ଚାନ୍ଦ ଉଇଲା ଲା ଲା, ସଜେଇ ହେଇ ତୁ ଚାଲି ଯାଉ ଯେବେ ହୃଦୟଟା ଘାଇଲା।
ଦେହ ମୋର କେତକୀ ସେ ଖଇରର ବନାରସୀ ମସଲାରେ ଝୁମିଲା ଲା ଲା। ହସ ମୋର ଓଠି ସୁପାରି ସୁପାରି ପକୁଚିଲେ ବସିଲା।
4 ଯୁକ୍ତ 4 ସମାନ 8, ଏ 4 ଯୁକ୍ତ 4 ସମାନ 8। ଆଲୋ ମନ ସିଲଟରେ ପଢ଼େଇ ଦଉନୁ ପ୍ରେମର ପାଠ ପାଠ ପାଠ, ପ୍ରେମର ପାଠ ପାଠ ପାଠ।
ସରିଛି ଡାନ୍ସ ପରଫର୍ମାନ୍ସ, ଓଭର ଟୁ ଜଜେସ୍, କ'ଣ ରହିଛି result?
Very sorry for this year. ଆହୁରି ବହୁତ ଚେଷ୍ଟା କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ନେକ୍ସଟ ଇୟର ପୁଣି ଆସିକି ଏକଦମ ଧମାଲ ମଚେଇକି କାର୍ଡ଼ ନେଇକି ଯିବ। Okay, all the best.
Thank you, thank you so much.
Thank you.
ଦର୍ଶକ ବନ୍ଧୁ, ଅଡିସନର ଏ ପର୍ଯ୍ୟାୟ ଆହୁରି ଅନେକ କିଛି ଘଟଣା ଆଜ୍ଞା ଏ ମଞ୍ଚରେ ଏବେ ବି ବାକି ଅଛି, କିନ୍ତୁ ସମୟ କହୁଛି ଆଜିର ଅଧ୍ୟାୟକୁ ଆମେ ଏଇଠି ବିଦାୟ ଦେବୁ। ଦେଖା ହେବ ଆପଣମାନଙ୍କ ସହିତ ଏବଂ ସୁନ୍ଦରୀମାନଙ୍କ ସହିତ ଏ ମଞ୍ଚର ସହିତ ଏ ସେଲିବ୍ରେସନର ସହିତ ଏକ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ରଜ ସୁନ୍ଦରୀ ସିଜନ୍ 6। ବିଦାୟ ଦିଅନ୍ତୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।